माँ, मुझे कुछ दिखाई नहीं दे रहा माँ। माँ, मुझे सब दिखाई दे रहा है माँ।
ये तो टट्टी है।
ଆସିଗଲ ସବୁ? ଆଉ ସବୁ ଭଲ? ହଁ, ନିହାତି ଭଲ ଥିବ, କାହିଁକିନା 2 ଟଙ୍କିଆ ଚାଉଳ ପାଉଛ ତ ଖୁସିରେ ସମସ୍ତେ ଥିବ। ହଉ, ଆପଣମାନେ ଆସିଛନ୍ତି ଯଦି ପାଠଶାଳାରେ କିଛି ଶିଖିବା ନା ଆଉ ନହେଲେ ଆପଣମାନେ କ'ଣ ଆଉ ଆସିବେ? ତେବେ ମଜା ନିଅନ୍ତୁ ଏବଂ ମୋର ଏଇ ପାଠଶାଳାକୁ ଭଲ ପାଆନ୍ତୁ, ମାନେ ମୋର ଏଇ ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଠଶାଳାର ମେମ୍ବର ହୁଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଠାକୁରଙ୍କୁ ମୁଣ୍ଡିଆ ମାରି।
ଜୟ ଭଦ୍ରକାଳୀ ସରକାର, ଜୟ ଭଦ୍ରକାଳୀ।
ତେବେ ଆଜି ଆମେ କଥା ହେବା ଘରର ମୁଖ୍ୟ ବ୍ୟକ୍ତିମାନଙ୍କ ବିଷୟରେ, ମାନେ ଯେଉଁମାନଙ୍କ ବିନା ଘର ଘର ହେଇ ରୁହେ ନାହିଁ, ଯେଉଁମାନଙ୍କ ବିନା ଘରର ସୁଖ ଶାନ୍ତି ସବୁ ଅସମ୍ପନ୍ନ ଏବଂ ଯେଉଁମାନଙ୍କ ବିନା ଘରର ସ୍ତ୍ରୀ ଲୋକମାନଙ୍କ ନିଦ୍ରା ଶାନ୍ତିରେ ହୁଏ ନାହିଁ। ମାନେ ଆଜି ଆମେ ସେଇ ସିରିଏଲ ମାନଙ୍କ ବିଷୟରେ ହିଁ କଥା ହେବା। Serial, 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 serial.
बंद करो, हाथ जोड़ के मैं मोदी साहब से गुजारिश करता हूँ।
ସିରିଏଲ ଇଏ ଗୋଟେ ଏମିତିକା ରୋଗ ଯାହାର ନା କିଛି ଔଷଧ ଅଛି ନା କେବେ ବାହାରିବ। ମାନେ ଆପଣମାନେ ଦେଖିଥିବେ କି ଆଗରୁ ଓନ୍ଲି ଦୁଇ ତିନିଟା ସିରିଏଲ୍ ଚାଲିଥିଲା, ମାନେ 7:30ରୁ 9ଟା ପର୍ଯ୍ୟନ୍ତ ସିରିଏଲ୍ ଚାଲିଥିଲା। ବଟ୍ ଏବେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସିରିଏଲ୍ ଚାଲିଛି। ପୁଣି ତ ପୁଣି ଏହାର ରିପିଟ୍ ଟେଲିକାଷ୍ଟ ଦିନ ସାରା ଚାଲିଥିବ। ମାନେ ଓଡ଼ିଆ ଟିଭି ବାଲା ଭୁଲି ଯାଉଛନ୍ତି ଯେ ଟିଭିରେ ସିରିଏଲ୍ ଛଡ଼ା ଆଉ କିଛି ବି ଦେଖି ହୁଏ। ଏବଂ ଉପରେ ଏମାନଙ୍କର ସିରିଏଲ୍ ଷ୍ଟୋରି, ମାନେ ଏମାନଙ୍କର ସିରିଏଲ୍ କେବେ ବି ସମାପ୍ତ ନଥାଏ। ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ସିରିଏଲ୍ ଚାଲିଥାଏ। ମାନେ ଏମିତିକି ସିରିଏଲ୍ରେ କାମ କରୁଥିବା ଲୋକମାନେ ମରିଗଲେଣି ଏବଂ ତାଙ୍କ ଛୁଆମାନେ ବି ମରିଗଲେଣି, କିନ୍ତୁ ସିରିଏଲ୍ ସରୁନାହିଁ। ମାନେ ଏମାନଙ୍କ ସିରିଏଲ୍ରେ ବେଶୀ କିଛି ପାର୍ଥକ୍ୟ ନଥାଏ, ପାର୍ଥକ୍ୟ କେବଳ ଏତିକି ଥାଏ କି ଏମାନଙ୍କ ସିରିଏଲ୍ରେ ଟାଇମିଂ ଅଲଗା ଅଲଗା ଥାଏ। ପ୍ରତ୍ୟେକ ସିରିଏଲ୍ରେ ଜଣେ ଠାକୁର ଆଉ ଜଣେ ଡାହାଣୀ, ଆଉ କ'ଣ ସିରିଏଲ୍ ଚାଲିଲା। ଆଉ ମାନେ ଚାଲିବ କ'ଣ, ଦୌଡ଼ିବ ନା ଆଉ। ଡାହାଣୀ ଜଣଙ୍କୁ ମାରୁଥିବ, ଠାକୁର ଜଣଙ୍କୁ ପୁନର୍ଜନ୍ମ ଦେଉଥିବେ। ଡାହାଣୀ ଜଣଙ୍କୁ ମାରୁଥିବ, ଠାକୁର ଜଣଙ୍କୁ ପୁନର୍ଜନ୍ମ ଦେଉଥିବେ। ମରୁଥିବେ, ପୁନର୍ଜନ୍ମ, ମରୁଥିବେ, ପୁନର୍ଜନ୍ମ। ଆଉ ନୁହେଁ ତ କ'ଣ? ଏଇଟା ବା ଷ୍ଟୋରି।
ବାଳ ନା।
ନା ନା, ଆପଣମାନେ ପା ଏଇଟାକୁ ଦେଖିବା ପାଇଁ ଦିନ ରାତି ବସୁଛନ୍ତି, ଉପରେ ପୁଣି ରିପିଟ୍ ଟେଲିକାଷ୍ଟ ବି ଦେଖୁଛନ୍ତି। ନା ନା, ଏଇସବୁ ଦେଖିବା ପାଇଁ ବା ସ୍ତ୍ରୀ ଲୋକମାନେ ପାଗଳ। ଆଉ ଏବେ ଘରର ବୁଢ଼ା ବୁଢ଼ୀ, ସ୍ୱାମୀ ସ୍ତ୍ରୀ ସବୁ ସନ୍ଧ୍ୟା ହେଲେ ଟିଭି ସାମ୍ନାରେ ବସି ଯାଉଛନ୍ତି ସିରିଏଲ୍ ଦେଖିବା ପାଇଁ। ପିଲା ସେପଟେ ଖାଇବା ପାଇଁ କାନ୍ଦୁଥିବ, କିନ୍ତୁ ଏମାନେ ସିରିଏଲ୍ ସାମ୍ନାରୁ ନ ଉଠନ୍ତି।
कौन है ये लोग? कहां से आते हैं ये?
ମାନେ ଆକ୍ଚୁଆଲି ଏମାନଙ୍କୁ ସିରିଏଲରୁ ମିଳେ କ'ଣ? ଏମିତିକି ଏମାନଙ୍କ ସିରିଏଲରେ ପୁନର୍ଜନ୍ମକୁ ଏମାନେ ଏମିତି ଭାବୁଛନ୍ତି ଯେମିତି ଗୋଟେ ଛିଣ୍ଡା କାଗଜକୁ ଅଠା ଦେଇ ଯୋଡ଼ିବା ସହିତ ସମାନ। ମାନେ ଯେମିତି ଠାକୁର କେବଳ ଏମାନଙ୍କ ସିରିଏଲ ପାଇଁ ହିଁ ଦୁନିଆରେ ଅଛନ୍ତି, ମରିଗଲା ମାତ୍ରେ ପୁନର୍ଜନ୍ମ କରିଦେଉଛନ୍ତି।
ବାଳ ନା।
ତମେ ମୋର, ମୁଁ ଅଛି ନା, ମୁଁ ପୁନର୍ଜନ୍ମ କରିଦେବି। ମାନେ 30 ମିନିଟ୍ ସିରିଏଲରେ 15 ମିନିଟ୍ ଆଡ଼ଭର୍ଟାଇଜମେଣ୍ଟ। ମାନେ ସିରିଏଲ ଭିତରେ ଆଡ଼ଭର୍ଟାଇଜମେଣ୍ଟ ହୁଏ କି ଆଡ଼ଭର୍ଟାଇଜମେଣ୍ଟ ଭିତରେ ସିରିଏଲ ହୁଏ, ଏ କଥା କେବଳ ତାଙ୍କ ସିରିଏଲରେ ଥିବା ଭଗବାନ ହିଁ ଜାଣିଛନ୍ତି। ଆଉ ବାକି ଥିବା 15 ମିନିଟ୍ରେ 10 ମିନିଟ୍ ତ
2,000 years later.
ये कैसे हुआ?
ଆଉ ବାକି ଯେଉଁ 5 ମିନିଟ୍ ରହିଲା, ସେଥିରେ କ'ଣ ହୁଏ ତୁମେ ଭଲ ଭାବରେ ଜାଣିଥିବ। କ'ଣ ଆଉ ପୁନର୍ଜନ୍ମ? ସେଥିରେ ବି ଏମାନଙ୍କୁ ସିରିଏଲରୁ ଅମୃତ ମିଳେ, ଯାହାକୁ କି ଏମାନେ ପାଟି ଖୋଲି ଅନେଇ ବସିଥାନ୍ତି କେତେବେଳେ ପାଟିରେ ପଡ଼ିବ। ମାନେ ଗୋଟିଏ ପରିବାରକୁ ନେଇ ଏମାନଙ୍କର ସିରିଏଲ ପୁରା କମ୍ପ୍ଲିଟ୍ ହେଇଯାଏ। ମାନେ ଗୁଣ୍ଡା ବି ସେଇ ଘରର ଲୋକ, ହିରୋ ବି ସେଇ ଘରର, ହିରୋଇନ୍ ବି ସେଇ ଘରର, ବାପା, ବୁଢ଼ା ବୁଢ଼ୀ ସବୁ ସେଇ ଘରର।
कुछ भी, कुछ भी।
ମାନେ ଆଗରୁ ଦୁଇ ତିନିଟା ଘରକୁ ନେଇକି ସିରିଏଲ୍ ହେଉଥିଲା, ଏବେ ଗୋଟିଏ ଘରର ଦୁଇ ତିନିଟା ଲୋକକୁ ନେଇ ସିରିଏଲ୍ କରିଦେଉଛନ୍ତି। ମୋତେ ଲାଗୁଛି ଆଗକୁ ବୋଧେ ଏମାନେ ଗୋଟିଏ ଲୋକଙ୍କୁ ନେଇ ସିରିଏଲ୍ କରିଦେବେ। ମାନେ ଜଣେ ଲୋକକୁ ଆଣିବେ, କହିବେ ଭାଇ ତୁ ଠାକୁର ବି ହବୁ, ଡାହାଣୀ ବି ହବୁ, ହିରୋ ହିରୋଇନ୍ ସବୁ କିଛି ତୁ ହବୁ, ଆଉ ଭାଇ ଆମେ କିଛି ଜାଣିନେ। ଆଉ ଏମାନଙ୍କର ସିରିଏଲରେ ଘର, ଏ ଘର ନୁହେଁ ରାଜପ୍ରସାଦ, କାହିଁକିନା ଏମାନଙ୍କୁ ଗୋଟିଏ ରୁମ୍ରୁ ଆଉ ଗୋଟିଏ ରୁମ୍କୁ ଯିବା ପାଇଁ 10ଟା ଏପିସୋଡ଼ ଲାଗିଯାଏ।
Thousand years later.
ପୁଣି ତ ଦେଖୁନ।
ଘରକୁ ଆସିଛି, ସେ କେବେ ବି ତୁଳସୀର ମା ନୁହେଁ, ଆଉ ତୋ ଶାଶୁ ତ ଜମା ବି ନୁହେଁ। ଆଉ ଏସବୁ କଥା ତୁ ବି ଏସବୁକୁ କାହିଁକି ବରଦାସ୍ତ କରୁଛୁ? କଣ ତତେ ସତ କଥା କହିବି ନା ଆଉ କାହାକୁ କହିବି?
ଏମାନେ ଗୋଟିଏ ରୁମ୍ରେ ଏତେ ବଡ଼ ପାଟି କରି, ପାଟିରେ ମାଇକ୍ ଲଗେଇ କଥା ହେଉଛନ୍ତି, ପ୍ଲାନିଂ କରୁଛନ୍ତି, କିନ୍ତୁ ଆଉ କେହି ଶୁଣିପାରୁନାହାନ୍ତି। ମାନେ ଏପଟେ ରିଏଲ୍ ଲାଇଫ୍ରେ ପିଲାମାନେ ନିଜ ନିଜ ମାଣ୍ଡୁଙ୍କ ସହ କଥା ହେବା ପାଇଁ ଛାତ ଉପରକୁ ଯାଇ କିମ୍ବା ବାଥରୁମ୍ରେ ଯାଇ କଥା ହେଉଛନ୍ତି, ଆଉ ନହେଲେ ରୁମ୍ରେ ବସି ଫୁସଫୁସେଇ କଥା ହେଉଛନ୍ତି। କିନ୍ତୁ ଏ ସିରିଏଲରେ ଏମାନେ ଗୋଟିଏ ରୁମ୍ରେ ମାଇକ୍ ଲଗେଇ କଥା ହେଉଛନ୍ତି, କିନ୍ତୁ ଆଉ କେହି ଶୁଣିପାରୁନାହାନ୍ତି। ସତରେ ଏମାନଙ୍କ ପାଖରେ ହିଁ ଭଗବାନ ଅଛନ୍ତି, ଆଉ କାହାରି ପାଖରେ ନାହାନ୍ତି। ଖାଲିଟାରେ ନା ଏମାନଙ୍କ ପୁନର୍ଜନ୍ମ ହେଉଛି। ଆଉ ଲାଷ୍ଟରେ କ'ଣ କହିବି ଏମାନଙ୍କର ମରିବା କଥା। ଏମାନଙ୍କ ଜଣେ ଲୋକକୁ ଯଦି ମରିବାର ଥିବ, ତାକୁ 10ଟା ଏପିସୋଡ଼ ଲାଗିଯିବ ମରିବା ପାଇଁ। ମାନେ ସେ ମରୁଥିବ ଆଉ ମାନେ ସ୍ଲୋ ମୋସନ୍ରେ ମରୁଛି, ତ ଯାଉଛି, ପ୍ରାଣ ଧୀରେ ଧୀରେ ଯାଉଛି, ଦେଖିବେ ଆପଣ। ଆଉ ଏମାନଙ୍କର ଲାଷ୍ଟରେ ଗୁଳି କଥା କ'ଣ କହିବି। ଜଣକୁ ଯଦି ମରିବାର ଥିବ, ସିଏ 10-15 ଦିନ ପରେ ମରିବ। ମାନେ ସ୍ଲୋ ମୋସନ୍ରେ ଯିବ ଆଉ ଧୀରେ ଧୀରେ ତା ପ୍ରାଣଟା ଯିବ। ତ ବେଶୀ ଆଉ କିଛି କହୁନାହିଁ। ଯିବା ସମୟରେ କେବଳ ଏତିକି କହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିକି ଯିବେ। ତା ସହିତ ସେ ନାଲ ବଟନ୍ ଯେଉଁ ଅଛି ନା, ସବସ୍କ୍ରାଇବ୍ ଗୋଟେ ଲେଖା ହେଇଛି, ତା ସହିତ ଟିକେ ଖେଳାଖେଳି କରି ତାକୁ ଟିକେ ଦବେଇ ଦେବା ଦିଅନ୍ତୁ। ପାଠଶାଠାକୁ ମନେ ରଖନ୍ତୁ। ପୁଣି ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।